ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ଦେଖନ୍ତୁ ଗୋଟେ ଫ୍ଲିପକାର୍ଟର ବକ୍ସ ଆସିକି ପହଞ୍ଚି ଯାଇଛି, ଆଉ ଯେଉଁଟାକି ମୁଁ ଅର୍ଡ଼ର କରିଥିଲି। ୟା ଭିତରେ କ'ଣ ଅଛି, କ'ଣ ନାହିଁ, ସବୁକିଛି ଆପଣଙ୍କୁ କହିବି। ତ ବହୁତ ହିଁ ବଢ଼ିଆ ଗୋଟେ ଭଲ ଜିନିଷ ଅଛି, ସେଇଟା ଖାସ୍ ଆପଣଙ୍କୁ ସବୁକିଛି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ୟା ଭିତରେ କ'ଣ ଅଛି, ଆଉ ବହୁତ ହିଁ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଅଛି। ତ ଚାଲନ୍ତୁ ଅନବକ୍ସିଂ କରିବା।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଅର୍ଡ଼ର କରିଥିଲି ଗୋଟେ ସ୍ମାର୍ଟଫୋନ୍ ଗିମ୍ବଲ୍, ଯେଉଁଟାକି ଆପଣମାନେ ଏବେ ଦେଖିପାରୁଥିବେ DJI OM4 SE smartphone gimbal। ଆଉ ବକ୍ସ ଭିତରେ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଗୋଟେ gimbal, magnetic clamp, storage pouch, power cable ଆଉ ଗୋଟେ ମିନି ଟ୍ରାଇପଡ଼୍। ତ ଚାଲନ୍ତୁ ଦେଖିବା ୟା ଭିତରେ ଆଉ ସବୁ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ବକ୍ସଟି ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପ୍ୟାକିଂ ହେଇକି ଅଛି। ତ ବର୍ତ୍ତମାନ ଖୋଲିବା, ଦେଖିବା କ'ଣ ଅଛି ଭିତରେ। ତ ଫ୍ରେଣ୍ଡସ୍, ବକ୍ସ ଖୋଲିଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟେ କ୍ରିଏଟ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ ଗୋଟେ ଉପରେ ଲେଖା ହେଇଛି। ଆଉ ଖୋଲିବା ଏଇଟା, ୟା ଭିତରେ କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ଖୋଲିଲା ପରେ ଆପଣମାନେ ଦେଖିପାରୁଥିବେ ଗୋଟେ ଏଇଟା କି ଯେଉଁଟାକି ଅସ୍ମୋ DJI ଲେଖା ହେଇଛି ଉପରେ। ଆଉ ଏଇଟା ଷ୍ଟୋରେଜ୍ ପାଉଚଟା, ଯଦି ଆପଣମାନେ କେଉଁ ପଟେ ନେଉଛନ୍ତି, ତାହେଲେ ଏଥିରେ କ୍ୟାରି କରିକି ନେଇପାରିବେ ଆରାମସେ। ଆଉ ଏଇଟା ଗୋଟେ ଦେଇଛି ରିଷ୍ଟ ଷ୍ଟ୍ରାପ୍ଟା, ଆଣ୍ଡ ଏଇଟା ଅଛି କିଛି ଗାଇଡ଼ ବୁକ୍, ଯେଉଁଥିରେ କି ଗିମ୍ବଲଟିକୁ କେମିତି କ'ଣ ଚଲେଇବେ ସବୁକିଛି ଏଥିରେ ଲେଖା ହେଇଛି। ଆଉ ବର୍ତ୍ତମାନ ଆମେ ଯିବା ମେନ୍ ଜିନିଷ ଉପରକୁ, ଯେଉଁଥିରେ କି ଗିମ୍ବଲଟି ଅଛି। ତ ଚାଲନ୍ତୁ, ଏଇଟା ବର୍ତ୍ତମାନ ଦେଖିପାରୁଥିବେ ଗିମ୍ବଲଟି। ଆଉ ଏଇଟା ହେଉଛି ଗୋଟେ ଛୋଟ ମିନି ଟ୍ରାଇପଡ଼ଟା, ଯେଉଁଟାକି ଆପଣ ଲଗେଇକି ଏକୁଟିଆ ବି କେଉଁଠି ସୁଟ୍ କରିପାରିବେ। ଆଉ ହାତରେ ବି ଭଲ ଧରି ହେଉଛି, ଏଇଟା ଗ୍ରିପ୍ସରେ ଭଲ ଆସୁଛି ଆଉ ଟିକେ ହାଇଟ୍ ବି ହେବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ଆମର ଆଉ ସବୁ କ'ଣ ଅଛି। ଏଇଟା ଗୋଟେ ଦେଖିପାରୁଥିବେ ଟାଇପ୍ ସିର ଚାର୍ଜର କେବୁଲଟା, ଯେଉଁଥିରେ କି ଆପଣ ଚାର୍ଜ କରିପାରିବେ।
ଏଇଟା ହେଉଛି ମ୍ୟାଗ୍ନେଟିକ୍ କ୍ଲାମ୍ପଟା, ଯେଉଁଟାକି ଏ ମୋବାଇଲରେ ଲାଗିବ, ଏଠି ମୋବାଇଲ ଲାଗିବ। ଆଉ ଏଇଟା ଆଉ ଗୋଟେ ତାର ଗୋଟେ କ'ଣଟା ଦେଇଛି, ଏଇଟା ମୁଁ ଜାଣିନି। ତ ମେନ୍ ଜିନିଷ ଆସିଲା ବର୍ତ୍ତମାନ ଗିମ୍ବଲ। ତ ଏଇଟା ଦେଖିପାରୁଥିବେ DJIର ଅସ୍ମୋ 4 SE, ମାନେ DJI OM4 SE ଗିମ୍ବଲଟା। ଆଉ ଏଇଟା ହେଉଛି ତାର ମ୍ୟାଗ୍ନେଟିକ୍ ଇଏଟା, ଯେଉଁଟାକି ଏଇଠି ଲାଗିବ। ତାର ମାନେ ସିମ୍ବଲ ଦେଇଦେଇଛି, ଏଇ ଯେଉଁ ଧଳା ହ୍ୱାଇଟ୍ କଲର୍ଟା ଏଇଠି ଯେଉଁ ଫାଙ୍କା ଅଛି ସେଇଠି ଲାଗିବ। ଆଉ ଏଇଠି ମୋବାଇଲ, ଦେନ୍ ୟାକୁ ଆପଣ ଏଇଟା ଆରାମସେ ଚଲେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ତ ବର୍ତ୍ତମାନ ଦେଖୁଥିଲେ ବକ୍ସ ଭିତରେ ସବୁ କ'ଣ ଅଛି କ'ଣ ନାହିଁ। ତ ଏଇଟା ମୁଁ ବି ଠିକ୍ସେ ବର୍ତ୍ତମାନ ଚଲେଇ ଜାଣିନି। ଏଇଟା ଠିକ୍ସେ ମୁଁ ଯେତେବେଳେ ଚଲେଇ ଜାଣିବି, ତାପରେ ୟାର ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବି, ଯେଉଁଟାକି କେମିତି କ'ଣ ଆପଣମାନେ ଚଲେଇବେ। ବହୁତ ଜଲ୍ଦି ହିଁ ଦିନେ 2 ଦିନ ଭିତରେ ଭିଡ଼ିଓ ୟାର ଫୁଲ୍ ଡିଟେଲ୍ସ ନେଇକି ଆସିବି, ଯେଉଁଟାକି ଏଇ ଯେଉଁ ସୁଇଚ୍ ଗୁଡ଼ା ଦେଇଛି ଟି, ଡବ୍ଲୁ ଆଉ ଏମ୍, ଏ ସୁଇଚ୍ ବିଷୟରେ ସବୁ କିଛି ଆପଣଙ୍କୁ କହିବି ଆଣ୍ଡ କେମିତି କ'ଣ ଏଇଟା ଆପଣମାନେ ଚଲେଇବେ ତା ବିଷୟରେ ବି ସବୁ କିଛି କହିବି। ତ ଆଜିର ଭିଡ଼ିଓଟି ବାସ୍ ଏତିକି ହିଁ। ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ସେତିକି ଯାଇ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।